29.10.2022 ଶନିବାର ଦିନ ପଦମପୁର ଠାନେ ହେବା ଜିଲ୍ଲାସ୍ତରୀୟ ରାଲି ଆର୍ ନଭେମ୍ବର ମାସେ ହେବା ରାଜ୍ୟସ୍ତରୀୟ ରାଲି। 6 ବର୍ଷିଆ ଠିକା ନିଯୁକ୍ତିକେ ଚାକିରିକାଳରେ ଗଣନା, ପୁରୁଣା ପେନ୍ସନ୍ ଲାଗୁ, ପ୍ରାଥମିକ ଆର୍ ଉଚ୍ଚ ପ୍ରାଥମିକ ସ୍ତରରେ ଠିକା ନିଯୁକ୍ତି ଉଚ୍ଛେଦ ଆର୍ ଏସବୁ ଦାବିକେ କାର୍ଯ୍ୟକାରୀ କରବାର୍ ଲାଗି ଗଲାକାଲ 23.10.2022 ରବିବାର ଦିନ ସକାଳର 10 ବଜେ ଭେଡ଼େନ ପ୍ରାଥମିକ ବିଦ୍ୟାଳୟ ଠାନେ 14ଟା କ୍ଲଷ୍ଟରର ନୂଆ ପେନ୍ସନ୍ ଯୋଜନା ଅନ୍ତର୍ଗତ ଶିକ୍ଷକ ଆର୍ ଶିକ୍ଷୟିତ୍ରୀମାନଙ୍କୁ ନେଇକରି ଗୋଟେ ସଭା ହେଇଥିଲା। ଆର୍ ଇ ସଭାତି ଶିକ୍ଷକ ଭରଦ୍ୱାଜ ପ୍ରଧାନଙ୍କର ସଭାପତିତ୍ୱ ହେଇଥିବାର ବେଲକେ ଶେଷେ କ୍ଷିତେଶ୍ୱର ବେହେରା ଧନ୍ୟବାଦ ଦେଇକରି ସଭା ସାଙ୍ଗ କଲେ। ଇ ସଭାର ମୂଳ କାରଣ ଥିଲା 14ଟା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ କେନ୍ତିକରି 29 ତାରିଖ ପଦମପୁର ରାଲିକେ ଆର୍ ନଭେମ୍ବର ମାସେ ରାଜ୍ୟସ୍ତରୀୟ ରାଲିକେ ଯୋଗ ଦେବେ ଆର୍ ଏସବୁ କଥା ଉଠାବେ, ଇଥାର ଉପରେ ବିଶେଷ ଆଲୋଚନା ହେଇଥିଲା। କାଲି ରେମଣ୍ଡା ଆସିଥିଲେ ବୈଜୟନ୍ତ ପଣ୍ଡା ଆର୍ ଭାରତୀୟ ଜନତା ପାର୍ଟିର ବହୁତ ନେତା। ଉଦ୍ଦେଶ୍ୟ ଥିଲା ରେମଣ୍ଡା ଆଜାଦି କପ୍ ଫୁଟବଲ ମହାକୁମ୍ଭର ଫାଇନାଲ ମ୍ୟାଚ୍। ଆର୍ ଫାଇନାଲ ମ୍ୟାଚ୍ ଥି ଦଲ ଥିଲେ ବହଲପାଲି ଆଉ ଜାଣ୍ଡୋଲ ଦଲ। ଶେଷେ 1-0 ଗୋଲ ଥି ପରାସ୍ତ କରିକିରି ବହଲପାଲି ଦଲ ଚମ୍ପିୟନ ହେଇଥିଲା। ରେଫରି ହିସାବେ ଥିଲେ ଶିବାନନ୍ଦ ଦାସ, ପଞ୍ଚାନନ ପାତ୍ର, ଅଶ୍ବିନୀ ମେହେର। ଆଉ ମୁଖ୍ୟ ଅତିଥି ଥିଲେ ଯେ କି କାଲି ସକାଳର 11 ବଜେନୁ ଆସିଥିଲେ ନ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। ତାର ସାଙ୍ଗେ ସାଙ୍ଗେ ଆସିଥିଲେ ଆଉ ଭାରତୀୟ ଜନତା ପାର୍ଟିର ବହୁତ ନେତା। ଶ୍ରେଷ୍ଠ ଖେଳାଳି ହେଇଥିଲେ ଆକାଶ ଦେ ବହଲପାଲି ପାର୍ଟିର। ଆଉ ସବୁଦିନ ଯେନ୍ତା ଧାରା ବିବରଣୀ ପଠନ କରୁଥିଲେ, କାଲି ବି ଧାରା ବିବରଣୀ ପଠନ କରୁଥିଲେ ସଞ୍ଜୟ ନନ୍ଦ। ତ ଆସୁନ୍ ଦେଖମା ବୈଜୟନ୍ତ ପଣ୍ଡା କେନ୍ତିକରି ହେଲିକପ୍ଟରରେ ଆସିଲେ, କାଣା କଲେ କାଣା ନାଇଁ, ବିଶେଷ ସୂଚନା ଭେଡ଼େନ ଟିଭି ଥି।
ବୈଜୟନ୍ତ ପଣ୍ଡା ସ୍ୱାଗତମ, ବୈଜୟନ୍ତ ପଣ୍ଡା ସ୍ୱାଗତମ।